ବାବୁ, ତମେ ଏକ୍ଜାମ ପାଇଁ ରେଡ଼ି ତ?
ଏବେ ଖାଲି ଓ।
ତମେ ଅଲ୍ ଆର୍ ଓକେ? ସବୁ ରିଭିଜନ କରିଛ?
All the best.
ସବୁ ରିଭିଜନ କରିଛ? ତ ଆମ ବାବୁକୁ ଅଲ୍ the best ସମସ୍ତେ କହିଦେବେ। ଆଉ ସେ ଆଜି 5ଟାରୁ ଉଠିକିନା
ଖାଲି କାଲି ନାଇଁ କହିବ, ଦେଖ, ଆଜି ଯାକ କହିବ।
ହଁ, ତ ଆମର ବାବୁ 5 ବଜାନ ଉଠିକିନା ଆଜି ଗାଧି ଗୁଧାକିନା ରେଡ଼ି ହେଇଦେଲା ନା। ସେ ଏକ୍ଜାମ୍ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଗୁଡ୍ ବୟ ପୁରା। ତ ମୁଇଁ ଜେସି ତାର କାଜେ ବ୍ରେକଫାଷ୍ଟ ବନେଇଦେବି। ଆଉ ଚାଲ ବନାମା ବ୍ରେକଫାଷ୍ଟ।
ବ୍ରେକଫାଷ୍ଟରେ ଚୁଡ଼ା ଉପମା।
ନ, ମୁଁ ଆଜି ରେଡ଼ି କରିଛି ନା, ଇଟଲି ବେଟର ରେଡ଼ି କରିଛି।
ୟେସ୍।
ଇଟଲି ବେଟର ବନେଇ ଦେଇଛେ ଆଉ ନଡ଼ିଆ ଚଟଣି ବନେଇ ଦେଇଛେ। ଜେସି କରିଦେବି, ତମେ ଖାଇଦେବ ଆଉ ଅଧା ପ୍ୟାକ୍ କର୍ମା, ହେଲା? ଠିକ୍ ଅଛେ, ଚାଲ ଯିମା ଆମ ରୋଷେଇ ଘରକେ। ପୁରା ଅନ୍ଧାର ଅଛି ତ ଦେଖ, 6 ବାଜିଲାନା ମାତର। ଆଉ ତ ଥଣ୍ଡା ପବନ ଆସୁଛି, କବାଟ ସକାଳୁ ଯେତେ ଜଲ୍ଦି ପାରୁଛନ୍ ଶୀତ ଦିନେ ଗାଧି ଦେବାଟା ଏକା ବେଷ୍ଟ ଅପସନ୍। ଆଉ ଗାଧି ଦେଲେ ଏକା ଟିକେ ରିଲାକ୍ସ ଲାଗୁଛି, ନାଇଁ ବହୁତ ଥଣ୍ଡା ଲାଗୁଛି, କମ୍ବଲ ଭିତରେ ଗୁଡ଼େଇ ଥା ଲାଗୁଛି, ଏତେ ଥଣ୍ଡା ଲାଗୁଛି ଯେ। ତ ମୁଇଁ ବନାସି ଇଟଲି। ତ ଇଟଲି ଛାଞ୍ଚ କାଇଁ ଗଲା, ଆଣିସି, କର୍ମା ଇଟଲି। ଇଟଲି ପତ୍ର ଦେଇଦେସି ଫାଷ୍ଟ, ଗରମ ପାଣିରେ ଟିକେ ଧୋଇଦେମା ଆଉ ଦେମା ତୁଳସୀ ପତ୍ରକେ। ବାହାରେ ଥିବା ପତ୍ର କିମ୍ବା ଯେକୌଣସି ଜିନିଷ ବି କଞ୍ଚା ଜିନିଷ ଖାଉଛନ୍ତି ବୋଲେ ଟିକେ ଭଲସେ ୱାଶ୍ କରିବେ। ତ ମୁଁ ଗରମ ପାଣି ଟିକେ କରସି ଆଉ ଟିକେ ଧୋଇଦେବି ଆଉ ବାବୁକେ ଦେବି ଖାଇବା। ତ ତୁଳସୀ ପତ୍ର ଟିକେ ଗରମ ପାଣି ପକେଇ ଦେଉଛେ, ଏଇଟା ମୁଇଁ ଟିକେ ୱାଶ୍ କରିଦେବି, ଦେବି ତା ଖାଇବା। ତୁଳସୀ ପତ୍ର ମହୁ ଆପଣମାନେ ବି ଆପଣମାନଙ୍କ ଛୁଆକେ ମର୍ଣ୍ଣିଂରେ ଦିଅନ୍। ଆଉ ଛୋଟ ଅଛନ୍ ବୋଲେ ବାଟିକିନା ଦିଅନ୍। ଆରୁ ମୁଇଁ ତ ତାକେ ପତ୍ର ଏକା ଦେସି ଆଉ ମହୁ ଟିକେ ଦେସି। ଏତେ ଥଣ୍ଡାରେ ଛୁଆ ଯିବା ସ୍କୁଲ, ତ ତାକେ ଥଣ୍ଡା ନାଇଁ ଧରେ ବୋଲିକିନା ଏଇଟା ମୁଇଁ ଦେସି। ଭଲସେ ଧୋଇଦେଲି। ତ ଚାଲ ଫ୍ରେଣ୍ଡ ମାନେ, ବାବୁକେ ଏଇଟା ମହୁ ଆଉ ତୁଳସୀ ପତ୍ର ଦେଇଦେମା ସକାଳୁ ଫାଷ୍ଟ। ପ୍ରତୀକ, ମହୁ ତୁଳସୀ ପତ୍ର ଖାଇଦିଅ ଫାଷ୍ଟ। ରେଡ଼ି ବାବା, ପୁରା ରେଡ଼ି। ଖାଇଦିଅ ତୁଳସୀ ପତ୍ର ମହୁ ଫାଷ୍ଟ ଖାଇଦିଅ। तो मेरा बेटा रेडी हो चुका है अभी। ଦେଖ, ଖାଉଛ କେମିତି? ହଁ, ଏମିତିକିନା ଆପଣମାନେ ବି ଛୁଆମାନେ ବି ଖାଅନ୍ ଆଉ ସକାଳୁ ଥଣ୍ଡା ନାଇଁ ହୁଏ, ଇମ୍ୟୁନିଟି ପାୱାର ବଢ଼ବା। ଆମର ବାବୁ ଡେଲି ଅଭ୍ୟାସ ହେଇଛେ ଏଇଟା। ବସ୍, ପାଣି ଟିକେ ପିଇଦିଅ ଏବେ।
ଲାଲ ହେଇଗଲା।
ପାଣି ଟିକେ ପିଇଦିଅ ବାବା। ବାବୁ ଗଲା। ଚାଲ ଏକ୍ସରସାଇଜ ଟିକେ କର୍ମା ଆମେ, ତାପରେ ଟିଫିନ୍ ପତ୍ର ଖାଇବା।
ମୋର ଚଟନି ଆଉ ଇଟଲି। ଏମାନେ କ୍ଷୀର ନି ହେଲେ ଏମାନକେ ନାଇଁ ଚଲେ। ରୁଟି କ୍ଷୀର ଦରକାର, ପୁରୀ କ୍ଷୀର ଦରକାର, ଇଟଲି କ୍ଷୀର ଦରକାର, ସବୁ ସାଙ୍ଗେ କ୍ଷୀର ଦରକାର।
ମୁଁ କହିଲି କାହା ଘରକେ କୁଣିଆ ଗଲେ କ୍ଷୀର ଟିକେ ବନେଇ ଦଉଥିବ ସାଙ୍ଗେ।
ଶୁଣିଲେ ସାଙ୍ଗମାନେ, କାହାକେ କୁଣିଆ ଗଲେ ପରେ କ୍ଷୀର ଟିକେ ସେମାନକେ ସ୍ପେସିଆଲ ରଖିଦେଇଥିବେ ପରେ କ୍ଷୀର ସାଙ୍ଗରେ ବ୍ରେକଫାଷ୍ଟ କରିବେ। ଆମ ଘରକେ ଗଲେ ବି କ୍ଷୀର ସାଙ୍ଗେ ଖାଇବି ବୋଲସନ୍, କ୍ଷୀର ସାଙ୍ଗେ ଖାଇସନ୍। ତ ଚାଲ ଟିଫିନ୍ କରିନେମା ଏବେ ଆମେ। ଥଣ୍ଡା ତ ଖୁବ୍ ଲାଗୁଛି, ଏଇଟା ରୁମ୍ ଭିତରେ ଭରି ହେଇଲୁ ଆମେ ଖାଉଛୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍ ମାନେ, ଆମର ବ୍ରେକଫାଷ୍ଟ ସରିଲା ନା, ଆଉ ବାବୁ ବି ସ୍କୁଲ ଗଲା ନା। ତାପରେ ଏବେ ବାଜୁଛେ 9, ତ ମୁଇଁ ଟିକେ ବସିଛେଁ ଆଉ ଟିଫିନ୍ ପତା ତ ସରିଲା, ବସିଛେଁ। ତାପରେ ରୋଷେଇବାସ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଗବାନଙ୍କ ଦୟାରୁ ଭଲରେ ଥିବେ, ତ କମେଣ୍ଟରେ ଜଣେଇବେ। ଆଉ ଆଜି ତାପରେ ବହୁତ ଥଣ୍ଡା ଲାଗୁଛେ, ତ ଏଇଟା ଘର ଭିତରେ ବସିଛେଁ, ଖରାକେ ବି ନେଇ ଯିବାର୍ ତା ଆଜି। ତ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। ଆଉ ସୋ ଫ୍ରେଣ୍ଡସ୍ ମାନେ, ମୋ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ନା, ଭାତ ବସିଛି। ଆଉ ଆଜି ହେଉଛି ଭାଜି ଶାଗ, ସେନେ କନ୍ଦା, ମିଠା କନ୍ଦା ପକେଇକିନା ଶାଗ ବନଉଛେ। ଆଉ ମିକ୍ସ ଭଜା ହଉଛେ, ବିନ୍ସ, ଗାଜର, ସିମଲା ମରିଚ, କୋବି, ଆଳୁ ସବୁ ମିଶିକିନା ଗୋଟେ କଢ଼େଇ ଭଜା ହଉଛେ। ଆଉ ହଉଛି ଟମାଟୋ ଚାରୁ। ଆଉ ତ ଚାଲ, ତ ଏଇଟା ବସିଛି ମିକ୍ସ ଭେଜ୍, ମିକ୍ସ ପରିବାର କଢ଼େଇ ଭଜା। ଇଆଡ଼େ ବସିଛେ ଶାଗ, ଆଉ ଏଇଟା ହଉଛି ଖଟା ଚାରୁ ହେବା। ତ ଟମାଟୋକୁ ଟିକେ ସିଝେଇ ଦେଇଛେ, ତାପରେ ପରଜଙ୍ଗା ପକାଇବା। ଏଇଟା ଭାତ ବସିଛି। ତ ଏଇଟା ଭଜା ହେଲା, ଟିକେ ଧନିଆ ପତ୍ର ପକେଇଦେମା। ଧନିଆ ପତ୍ର ଯେନେ ପକାଲେ ବଢ଼ିଆ ଲାଗୁଛି ଏବେ ହେଲା। ଇଆଡ଼େ ଶାଗ, ଏଟା ଭାତ ଗାଳି ଦେଲି ନା। ଏଟା ବନୁଛେ ଟମାଟୋ ଚାରୁ। ଆଉ କପଡ଼ା ଲତା ବି ମୁଇଁ ମେସିନ୍ରେ ପକେଇ ଦେଇଛେ ଆର୍ ଭୁଲି ଯାଇଛେ ଆଜି। ତ ଚାଲ କପଡ଼ା କାଢ଼ିଦେମା। ଆଉ ଥଣ୍ଡା ଲାଗୁଛି ତ କପଡ଼ା ସବୁ ୱାସିଂ ମେସିନ୍ରେ ପକେଇ ଦେଇଥିଲି, କାହିଁକି ଏଇଟା ଆମର ବାରିଆଡ଼େ ବାଥରୁମ୍ ଗୋଟେ ଅଛି, ତ ସେନେ ୱାସିଂ ମେସିନ୍ ରଖାହେଇଛି। ତ କପଡ଼ା ପକେଇଲା ବେଲେ ପାସରି ହେସି। ତ ଚାଲ ଯିମା, କପଡ଼ା କପଡ଼ି କାଢ଼ିଦେମା।
ଷ୍ଟାର୍ଟ କରିଦେଲି ନା ମୁଇଁ। ଇଆଡ଼େ ଡାଲି ଚଢ଼େଇ ଦେଇଛେ। ଇଆଡ଼େ ଦେଖ, ଡାଲି ଚଢ଼େଇ ଦେଇଛେ। ଏଟା ପିଆଜ କାଟିକିନା ରଖିଦେଇଛେ ଦେଖ, ଆଉ ଅଣ୍ଡା ଏଟା ଫୋଡ଼ିକିନା ରଖିଦେଇଛେ, ଆଉ ଟମାଟୋ ଟିକେ କାଟିବି। ତ ଆଜି ହେବା ସନ୍ଧ୍ୟା ରାତିରେ ରୁଟି ଆଉ ଅଣ୍ଡା ଭୁଜିଆ ଆଉ ଦାଲ ଫ୍ରାଏ। ତ ଚାଲ ବନାମା ଖାନା।
ସୋ ଫ୍ରେଣ୍ଡସ୍, ଅଣ୍ଡା ଭୁଜିଆ ବି ହେଇଗଲା, ମୋର୍ ଡାଲ୍ ଫ୍ରାଏ ବି ହେଇଗଲା। ଆଉ ଏବେ ଟିକେ ଅଟା ବି ଚଟକିକିନା ରଖିଥିଲି, ତ ଏଇଟା ବାସନ ବୁସନ ଟିକେ ପଡ଼ିଥିଲା, ତ ସଫା କରିଦେବା। ତାପରେ ଖାଇଲା ବେଲକେ ଖାଲି ରୁଟି ବନାବାର ଅଛି। ଏତ୍କି ବେଳେ ସବୁ କ୍ଲିନିଂ କାମ ମାନେ ସବୁ ସରେଇ ଦେଇଥିସି ନା, ଆଉ ଖାଇଲା ବେଳେ ଖାଲି ରୁଟି ବନେଇବାର କଥା। ଥଣ୍ଡା ଲାଗୁଛି, ତ ସବୁ କାମ ସରେଇ ଦେଇଥିଲି ଫୁର୍ସତ। ତ ଖାଲି ପାଣି ଟିକେ ଭରିଦେସି ଥର୍ମୋସରେ। ତାପରେ ତ ଆମନେ ଖାଇସୁ ପ୍ରାୟ 9 ବଜେ, ତ 9 ବଜେ ରୁଟି ବନାମା। ଆଉ ଖାନା ପିନା ସରୁ ସରୁକେ 9, 9:30, 10 ହେଇଯାଏସି। ତ ରୁଟି ଆଉ ଭଜା ଟିକେ ଅଛି ସକାଳର ମିକ୍ସ ଭଜା, ତ ସେଟା ମା ଆର୍ ମୁଇଁ ଖାଇଦେବୁ। ଆର୍ ଏଇଟା ମାନେ ଅଣ୍ଡା ଭଜା ଆଉ ଡାଲ ଫ୍ରାଏ ଖାଇବେ। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବୋଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ take care, bye bye, good night.